ମାଙ୍କ ଠାରୁ ଅଲଗା ନ ହେବା ପାଇଁ ବାପା ମନୋଜ ମିଶ୍ରଙ୍କୁ ବୁଝାଉଛନ୍ତି ଝିଅ ଭବ୍ୟା। ତାହେଲେ ଆପଣମାନେ ଜାଣିଥିବେ, ମନୋଜ ମିଶ୍ରଙ୍କର ଏବେ ଗୋଟେ 15 ବର୍ଷର ଝିଅ ଅଛନ୍ତି, ଯାହାଙ୍କ ନାଁ ହେଉଛି ଭବ୍ୟା। ତାହେଲେ ଭବ୍ୟା ନିଜ ବାପା ଓ ମାଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ତ ଗତ ଦିନମାନଙ୍କରେ ମୁମ୍ବାଇରେ ରହିଥିଲା ବେଳେ ମନୋଜ ମିଶ୍ର ଓ ମାନା ଭବ୍ୟା ଜନ୍ମ ହୋଇଥିଲେ। ତାହେଲେ 2016 ମସିହାରେ ଭବ୍ୟାଙ୍କୁ ଯେତେବେଳେ 5 ବର୍ଷ ବୟସ ହୋଇଥିଲା, ସେତେବେଳେ ମନୋଜ ମିଶ୍ର ଓ ମାନାଙ୍କର ଡିଭୋର୍ସ ହେବା ପାଇଁ କୋର୍ଟରେ ନୋଟିସ୍ ଦାୟର ହୋଇଥିଲା। ଆଉ ଏବେ ମାନା ଓ ମନୋଜ ମିଶ୍ର ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। ଆଉ ଏବେ ମନୋଜ ମିଶ୍ର ଦ୍ୱିତୀୟ ବିବାହ କରିନେଇଛନ୍ତି। ତାହେଲେ ମମତା ନନ୍ଦଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ମନୋଜ ମିଶ୍ର। ଆଉ ପ୍ରଥମ ସ୍ତ୍ରୀ ମାନାଙ୍କୁ ଏବେ ଛାଡ଼ି ଦେଇଛନ୍ତି ମନୋଜ। ତାହେଲେ ଦୀର୍ଘ ଦିନ ଧରି ମନୋଜ ଓ ମାନାଙ୍କ ମଧ୍ୟରେ ମତଭେଦ ଦେଖାଦେଇଥିଲା। ତେଣୁକରି ପ୍ରାୟ 8 ବର୍ଷ ହେବ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ରହୁଥିବା କଥା ଦେଖିବାକୁ ମିଳିଛି। ତାହେଲେ ଏଥିରେ ତାଙ୍କ ଝିଅ ଭବ୍ୟାଙ୍କୁ ବହୁତ କଷ୍ଟ ହେଉଥିବାର ଦେଖିବାକୁ ମିଳିଛି। ତ ଗତ ଦିନମାନଙ୍କରେ ବାପାଙ୍କୁ ଭବ୍ୟା ବହୁତ ବୁଝେଇଛନ୍ତି କି ମାଙ୍କୁ ନ ଛାଡ଼ିବା ପାଇଁ, କିନ୍ତୁ ମନୋଜ ମିଶ୍ର ଓ ମାନାଙ୍କ ମଧ୍ୟରେ ସମ୍ପର୍କ ଭଲ ନ ରହିବା କାରଣରୁ ଏବେ ଦୁହିଁଙ୍କର ଡିଭୋର୍ସ ହୋଇଯାଇଛି। ଆଉ ଡିଭୋର୍ସ ପରେ ମନୋଜ ମିଶ୍ର ଏବେ ଦ୍ୱିତୀୟ ବିବାହ କରିସାରିଛନ୍ତି। ହେଲେ ଏହାରି ମଧ୍ୟରେ ସୋସିଆଲ ମିଡ଼ିଆରେ ଭବ୍ୟାଙ୍କର ବହୁତ ସାରା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଭବ୍ୟା ତାଙ୍କ ବାପାଙ୍କୁ ମାଙ୍କ ଠାରୁ ଦୂରେଇ ନ ଯିବା ପାଇଁ ବୁଝାଉଥିବା କଥା ଦେଖିବାକୁ ମିଳିଛି। ତାହେଲେ ଏବେ ମନୋଜ ମିଶ୍ର ଓ ମାନା ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଛନ୍ତି ସତ, ହେଲେ ଏହାର ସବୁଠାରୁ ଅଧିକ ପ୍ରଭାବ ତାଙ୍କ ଝିଅ ଭବ୍ୟାଙ୍କ ଜୀବନରେ ଦେଖିବାକୁ ମିଳିଛି। ତାହେଲେ ମନୋଜ ମିଶ୍ର ତାଙ୍କ ଝିଅକୁ ବହୁତ ଅଧିକ ଭଲ ପାଆନ୍ତି ସତ, କିନ୍ତୁ ତାଙ୍କ ସ୍ତ୍ରୀ ମାନାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ନାହିଁ। ତ ଏହି କାରଣରୁ ଏବେ ଦ୍ୱିତୀୟ ବିବାହ କରିସାରିଛନ୍ତି ମନୋଜ ମିଶ୍ର।